ହଁ, ଆରେ ଏ ତ ଜୋରେ କଳାହାଣ୍ଡିଆ ମେଘ ଆସିଲାଣି, ଚାରିଆଡୁ ଘନେଇକି ଆସିଲାଣି। ଆଉ ଆରେ ଶାନ୍ତି, ଏ ସନିଆ, ଆରେ କୁଆଡ଼େ ଗଲ ସବୁ? ଆରେ ଜଲ୍ଦି ଆସ।
ଆରେ, କ'ଣ ହେଲା?
ଆରେ ଶାନ୍ତି, ଦେଖିପାରୁଛ ନା ନାହିଁ? ଜୋରେ ପୁରା କଳାହାଣ୍ଡିଆ ମେଘ ଆସିଲାଣି। ସମସ୍ତେ ଇଆଡ଼େ ଆସ, କବାଟ ଝରକା ସବୁ ବନ୍ଦ କରିଦିଅ, ସମସ୍ତେ ଆସିକି ଖଟ ଉପରେ ବସ।
ହଇଓ, ତମେ ଏ ବର୍ଷା ପବନକୁ କ'ଣ ଏତେ ଡରୁଛ ମ?
ବୁଝିଲ ଶାନ୍ତି, ଏଇଟା ସାଧାରଣ ବର୍ଷା ନୁହେଁ, ଏଇଟା ହଉଛି କାଳବୈଶାଖୀ ବର୍ଷା। ଏଇ ବର୍ଷାରେ ଘଡ଼ଘଡ଼ି ବିଜୁଳି ବହୁତ ଜୋରେ ମାରିବ, ବେଳ ପଡ଼ିଲେ ଜୀବନ ହିଁ ପଳେଇବ।
ହେରା ଭାଇ, ତମେ ଛୋଟ ପିଲା ଭଳିଆ କଣ ହଉଛ ମ? ଏ ଘଡଘଡି ବର୍ଷାକୁ ତମେ ଏତେ ଡରୁଛ?
ମୁଁ କିଛି ଶୁଣିବିନି, ତମମାନେ ଚୁପଚାପ ହେଇକି ଏଇଠି ବସ, ବାହାରକୁ କେହି ଜଣେ ବି ଯାଅନି।
ହଁ, ହେ ଭଗବାନ, କେତେ ଜୋର ପବନ ହେଲାଣି, ଆମ ଗଛରୁ ସବୁ ଆମ୍ବ ଝଡ଼ି ପଡ଼ିବନି। ଆରେ ସନିଆ, କ'ଣ କରିବା କିରେ? ତୁ ଗଲୁ ଗଲୁ, ଆମ୍ବ ଗୁଡ଼ା ସାଉଁଟିକି ନେଇ ଆସିବୁ।
ହଉ ଲୋ ଅପା, ମୁଁ ଯାଉଛି।
ହଁ, ଭଉଣୀ କହିଦେଲା, ଭାଇ ପଳଉଛି ଆମ୍ବ ଆଣିବାକୁ। ଆମ୍ବ ନା ଫାମ୍ବ, କେହି କୁଆଡ଼େ ଯାଆନି, ଚୁପଚାପ ଏଇ ଘରେ ବସ। ଆମ୍ବ ଆଣିବାକୁ ପଳେଇଲା।
ଆରେ ସନିଆ, କେତେ ଜୋର ଶବ୍ଦ ହଉଛି, ମତେ ଲାଗୁଛି କୁଆପଥର ବର୍ଷା ହଉଛି।
ହଉ ଲୋ ଅପା, କୁଆପଥର ବର୍ଷା ହେଲାଣି। ଅପାଲୋ, ଗୋଟେ ଡେକ୍ଚିଟେ ଧରିକି ଆସେ, ଗୋଟେଇବାକୁ ଯିବା।
ହଉ, ମୁଁ ନେଇକି ଯାଉଛି।
ହେଲା, ଦେଖୁଛ ଏ ବାଡ଼ିକି? ଯିଏ ଏଠୁ ପାଦ ହଲିବ ମାରିକି ନାଲି ପକେଇଦେବି। କୁଆ ପଥର ଆଣିବାକୁ ପଳେଇବାକୁ କହିଲା, ଦେଖଛି ଡାହାଣ।
ଆରେ ସନିଆ, କ'ଣ କରିବା କିରେ? ଭାଇ ତ ଜମା ବାହାରକୁ ଛାଡୁନାହାନ୍ତି।
ଆଲୋ ଅପା, ବର୍ଷା ଆସିଲାଣି, କେମିତି ଯିବା?
ଆରେ ସନିଆ, ଯିବା କଥା ଆମେ ପରେ ଭାବିବା।
ହଉ, ବର୍ଷା ପାଗକୁ ପକୁଡ଼ି ଖାଇବା। ହଁ, ଏଇଟା ତ ଠିକ ହବ। ଆଉ ଆଲୋ ଅପା, ଗଲୁ ଗଲୁ, ପକୁଡ଼ି ନେଇକି ଆସିବୁ, ଭାରି ମଜା ଲାଗିବ ମ।
ହଁ, ଶାନ୍ତି, ଯାଉନ ଟିକେ ପକୋଡ଼ି ଛାଣିକି ଆଣିବ, ଭାରି ଭଲ ହୁଅନ୍ତା।
ହଉ, ମୁଁ ଯାଉଛି।
ଆରେ, ତୁ କୁଆଡ଼େ ଯାଉଛୁ? ହଁ।
ହେରା ଭାଇ, ମତେ ଜୋରେ ସୁସୁ ଲାଗିଲାଣି ମ। ଆଉ ଯଦି ଟିକିଏ ଲେଟ୍ କରିବି, ସବୁ ପ୍ୟାଣ୍ଟ ସାରା ହେଇଯିବ।
ହଁ, ଏତେ ଜୋରେ ସୁସୁ? ହଉ, ଯା, ଜଲ୍ଦି ଆସିବରି।
ଆଲୋ ପା, ତୁ କଣ ସତରେ ପକୋଡି କରୁଛୁ ନା କଣ? ହେରା ମୁଁ ମିଛରେ କହିଲି ମ। ଚାଲେ ଚାଲେ, ବାହାରକୁ ଚାଲେ, ତୁ ଆମ୍ବ ଗୋଟେଇବୁ ଆଉ ମୁଁ କୁଆ ପଥର।
ତୁ ସତ କହୁଛୁ? ମୋ ସନିଆର କେତେ ବୁଦ୍ଧି!
ଓହୋ, କେତେ କୁଆ ପଥର ମ! ଅପା, ମୁଁ ବହୁତ କୁଆ ପଥର ଗୋଟେଇଲି, ତୁ ସବୁ ଆମ୍ବ ଗୋଟେଇ ଦେ।
ହଁ ରେ ସନିଆ, ମୁଁ ସବୁ ଆମ୍ବ ଗୋଟେଇ ଦଉଛି। ହେ ଭଗବାନ, କେତେ ଆମ୍ବ! କାଲି ତ ଆମ୍ବ ଖଟା ହିଁ କରିବି, ହଁ, ଆମ୍ବ ଆଚାର ବି କରିବି। କେତେ ଆମ୍ବ ଝଡ଼ି ପଡୁଛି। ଏଇ ଆମ୍ବଟା ଭାରି ବଢିଆ ଦେଖାଯାଉଛି। ଆରେ ସନିଆ, ସବୁ ଆମ୍ବ ମୁଁ ସାଉଁଟି ଦେଲି।
ଆରେ ଶାନ୍ତି, ଆରେ ପକୋଡ଼ି ସରିଲା ନାଇଁ? ଆରେ ଜଲ୍ଦି ଆଣ। ଆରେ ଇଏ ସନିଆ କୁଆଡ଼େ ଗଲା? ସନିଆ, ଆରେ ଜଲ୍ଦି ଆସେ, ଘଡ଼ଘଡ଼ି ବିଜୁଳି ମାରୁଛି। ଆରେ ଆସିଲୁ ନା ନାହିଁ? ଏ ସନିଆ! ହଁ, ଆରେ କଣ କେହି ଶୁଣୁନାହାନ୍ତି?
ଆଉ କ'ଣ ଠକି ମୋତେ ବାହାରକୁ ପଳେଇଲେ କି? ଯାଉଛି ଦେଖେ କୁଆଡ଼େ ଗଲେ ସେ ଦିଟାକ। ସୋନିଆ, ଶାନ୍ତି, ଏ ସୋନିଆ, ଆରେ ହଁ, ଆରେ ଶାନ୍ତି, ତୁମର କ'ଣ ହେଲା? ଆରେ ସୋନିଆ, ଆରେ ସୋନିଆ, ଆରେ ତମେ ଏମିତି କ'ଣ ହଉଛ ଦିଟାକ? ଦେଖିଲ ଶାନ୍ତି, କ'ଣ ଅବସ୍ଥା ହେଲା? ମୁଁ କେତେ ଥର ମନା କରିଛି ଘଡ଼ଘଡ଼ି ମାରୁଛି ବାହାରକୁ ଯାଅନି ବୋଲି। ତମେ କ'ଣ ମୋ କଥା ଶୁଣିଲ? ତମ ଭାଗ୍ୟ ଭଲ ଗଛକୁ ବିଜୁଳି ମାରିଛି, ଯଦି ତମକୁ ମାରିଥାନ୍ତା କ'ଣ ଅବସ୍ଥା ହେଇଥାନ୍ତା ଜାଣିପାରୁଛ ତ?
ହଁ ଭାଇ, ତମେ ଠିକ କହିଛ। କି ଘଡ଼ଘଡ଼ି ଲୋ ମା, ଗଛଟାକୁ ପୁରା ଠିଆ ଠିଆ ଜାଳିଦେଲା ମ।
ହଁ, ତମେ ଠିକ କହିଛ। ମୋର ଆଉ ସେ ଆମ୍ବ ଫାମ୍ବ କିଛି ଦରକାର ନାହିଁ କି ସେ ବିଜୁଳି ଘଡ଼ଘଡ଼ିରେ ମରିବାର ନାହିଁ।
ଏଥର ମନେ ରଖ, ବର୍ଷା ଆରମ୍ଭରୁ କିମ୍ବା ବର୍ଷାରେ ଜମା ଘରୁ ବାହାରକୁ ଯିବ ନାହିଁ କି କୋଉ ଗଛ ମୂଳେ ବି ଠିଆ ହବନି। ଆଉ ହଁ, ସବୁଠୁ ବଡ଼ କଥା, ସେଇ ସମୟରେ ମୋବାଇଲରେ ବି କଥା ହବନି, କାହିଁକି ନା ସେଥିରେ ବିଜୁଳି ମାରିବାର ବହୁତ ସମ୍ଭାବନା ଅଛି।
ହେରା ଭାଇ, ଠିକ ଯେ, ଆମେ ଯୋଉ ଆମ୍ବ ଗୋଟେଇକି ରଖିଦେଲୁ, ତମେ ସବୁ ଆମ୍ବ ଘରେ ଥୋଇକି ଆସିଛ ତ? ଆମେ ଗଲେ ତାକୁ କାଟିକି ଆମ୍ବୁଲ ଖଟା କରିବୁ ମ।
ହଁ, କଣ କହିଲୁ? ଖଟା କରିବୁ? ହେ ଭଗବାନ!
ଆଲୋ ଅପା, ଦେଖୁନୁ, ଏମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି।
କରିବେନି କାହିଁକି ମ, ନିଶ୍ଚିନ୍ତ କରିବେ। ଜଲ୍ଦି ଜଲ୍ଦି ଆମ ଧରିତ୍ରୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ, ଆଉ ତଳେ ଥିବା କମେଣ୍ଟ ସେକ୍ସନରେ କମେଣ୍ଟ ବି କରିବେ।